ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲାଉ ହାଲୁଆ। ଆଶା କରୁଛି ସବୁଥର ଭଳି ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଲାଉ ହାଲୁଆ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ଗୋଟେ ଲାଉକୁ ଏଇଥିରେ ମୁଁ ଗ୍ରେଟ୍ କରିଦେଇଛି। ଆଉ ଏଠି 5 ଚାମଚ ଚିନି ନେଇଯାଇଛି, ଆଉ ଗୋଟେ ଗ୍ଲାସ୍ କ୍ଷୀର। ଏଠି କାଜୁ ନେଇଛି, ଗୁଜୁରାତି, ଏଠି ପିସ୍ତା ବାଦାମକୁ ମୁଁ କାଟିକି ରଖିଦେଇଛି। ଏଠି 2 ଚାମଚ ମୁଁ ଦେଶୀ ଗୁଆ ଘିଅ ନେଇଛି। ଏବେ ମୁଁ କଡ଼େଇରେ କ୍ଷୀର ବଏଲ୍ କରିଦେବି। କ୍ଷୀର ଆମେ ବଏଲ୍ ହେବାକୁ ଦେବା। ଏହିପରି ମଝିରେ ମଝିରେ ଆପଣ ଚଲାଉଥିବେ। କ୍ଷୀର ବଏଲ୍ ହେବା ଭିତରେ ଏଇଠି ମୁଁ ଆଉ ଏକ କଡ଼େଇ ବସାଇ ଦେଇଛି। ଏବେ ମୁଁ 2 ଚାମଚ ଘିଅ ଆଡ଼୍ କରିଦେଲି। ଏବେ ଆମେ ଲାଉ ଗ୍ରେଟ୍ କରିକି ରଖିଥିଲେ ଆଡ଼୍ କରିଦେବା। ଏହିପରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବା। ଲାଉର ପାଣି ଅଂଶଟା ବି ଯିବ ହରି, ଆଉ ଲାଉଟା ବି ଟିକେ ସିଝିଯିବ, ତାର କଞ୍ଚା ସ୍ମେଲଟା ବି ପଳେଇବ। ଏହିପରି 8ରୁ 10 ମିନିଟ୍ ଆମେ ଭାଜିବା। ଏବେ ଏଇଠି ଲାଉ ଏହିପରି ଚଲେଇବାର ହେଇଯାଇଛି 8 ମିନିଟ୍। ଏଇଠି କ୍ଷୀର ବଏଲ୍ ବି ହେଇଯାଇଛି, କ୍ଷୀରର ମାତ୍ରା ବି କମିଯାଇଛି, ଦେଖିପାରୁଥିବେ ଆପଣ। ଏବେ ଆମେ କ୍ଷୀର ଆଡ଼୍ କରିଦେବା। ମୁଁ ଏଠି ଗରମ କ୍ଷୀର ଏଇଠି ଗ୍ଲାସ୍କୁ ବାହାର କରିଦେଇଛି, ଆଡ଼୍ କରିଦେଲି। ଏହିପରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବା ଯେପର୍ଯ୍ୟନ୍ତ କ୍ଷୀରଟା ଲାଉ ସହିତ ମିଶିକି ଆବଜର୍ଭ ହେଇଯାଇନି, ତାର ମାତ୍ରା ବି କମିଯିବ କ୍ଷୀରର ମାତ୍ରା। ସେ ପର୍ଯ୍ୟନ୍ତ ଆମେ ଏହିପରି ଚଲେଇବା ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଏବେ ଦେଖିପାରୁଥିବେ ଆପଣ, କ୍ଷୀରର ମାତ୍ରା ବି କମିଯାଇଛି ଆଉ ଅଳ୍ପ ଅଳ୍ପ ଅଛି କ୍ଷୀର। ଏବେ ଆମେ ଚିନି ନେଇଥିଲେ ଆଡ଼୍ କରିଦେବା। ମୁଁ ଏଇଠି 5 ଚାମଚ ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ଆପଣ କେତିକି ମିଠା ପସନ୍ଦ କରନ୍ତି ସେତିକି ହିଁ ଆଡ଼୍ କରିବେ। ଭଲ ଭାବରେ ମିକ୍ସ କରିଦେବା। ଏହିପରି ଆମେ ଚଲେଇବା, ଚିନିଟା ଯେପର୍ଯ୍ୟନ୍ତ ମିଶି ଯାଇନି। ଏହିପରି ଚଲେଇବା, ଚିନିଟା ମିଶି ଯିବାକୁ ଦେବା। ଦେଖନ୍ତୁ, ଏଠି ଚିନି ବି ଡିଜଲ୍ଭ ହେଇଯାଇଛି। ଆମେ ଏବେ ଗୁଜୁରାତି ନେଇଥିଲେ ଗୁଣ୍ଡ କରିକି ଏବେ ଆଡ଼୍ କରିଦେବା। ଏହିପରି ଆମେ 2 ମିନିଟ୍ ଚଲେଇବା। ଏଇଠି ମୁଁ ଅଳ୍ପ କିଛି ପିସ୍ତା ବାଦାମ ଆଉ କାଜୁ ଆଡ଼୍ କରିଦେଲି, ଆଉ ଅଳ୍ପ ରଖିଛି ମୁଁ ଗାର୍ନିସିଂ ପାଇଁ। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଲାଉ ହାଲୁଆ। ଏକ ପ୍ଲେଟ୍କୁ ବାହାର କରି ନେବା। ଏଇଟା ଆମର ରେଡ଼ି ହେଇଯାଇଛି ଲାଉ ହାଲୁଆ। ଆଜିର ଭିଡ଼ିଓଟି କେମିତି ଲାଗିଲା, ରେସିପିଟି ନିଶ୍ଚୟ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହୁଛି, thank you.